ଜୁନାଗଡ଼ ଠାରେ ଜାତୀୟ ଆଦିବାସୀ ଲୋକ ମହୋତ୍ସବ ଉଦଘାଟିତ। କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ଠାରେ ପ୍ରଥମ ରଜନୀରେ ଜାତୀୟ ଆଦିବାସୀ ଲୋକନୃତ୍ୟ ଓ ସଙ୍ଗୀତ ଉତ୍ସବ ସ୍ଥାନୀୟ ହାଇସ୍କୁଲ ଖେଳ ପଡ଼ିଆରେ ସଙ୍ଗୀତର ତାଳେ ତାଳେ ଦୁଲୁକି ଉଠି ରଙ୍ଗମଞ୍ଚରେ ଦର୍ଶକଙ୍କ ମନକୁ ରୋମାଞ୍ଚିତ କରିଛି। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଜୁନାଗଡ଼ ବିଧାୟକ ତଥା ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଏବଂ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସମ୍ପାଦକ ପ୍ରବୋଧ ରଥ, ଭବାନୀପାଟଣା ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ହରିଚନ୍ଦନ ଶ୍ରୀଚନ୍ଦନ, ବରିଷ୍ଠ ସାମ୍ବାଦିକ ଉମାଶଙ୍କର କର ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଜାତୀୟ ଆଦିବାସୀ ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ, ଚାନ୍ଦବାଲିରୁ ବ୍ୟୋମକେଶ ରାୟ, ଭଦ୍ରକରୁ ସଞ୍ଜୀବ ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। କଳାହାଣ୍ଡି କଳାର କ୍ଷେତ୍ର ଏବଂ ଏ ଅଞ୍ଚଳରେ କଳାର ଆଦର ଅତି ମହାନ। ଆଜି କଳାହାଣ୍ଡିର କଳା ବିଶ୍ୱରେ ଆଦୃତ ହୋଇପାରିଛି ବୋଲି କ୍ୟାପ୍ଟେନ୍ ମିଶ୍ର ପ୍ରକାଶ କରିଥିଲେ। ଉଦ୍ଘାଟନୀର ପ୍ରଥମ ସନ୍ଧ୍ୟାରେ ଆସାମର ଭୋରତାଲ ନୃତ୍ୟ, ଝାଡ଼ଖଣ୍ଡ ଖରସୁଆର ଛଉ ନୃତ୍ୟ, ପଶ୍ଚିମବଙ୍ଗର ରେଭେନ୍ସ ଏବଂ ଓଡ଼ିଶାର ମୋଗଲ ତାମସା ଓ ଦୁରୁଆ ନାଚ ଆକର୍ଷଣୀୟ ଭାବେ ପରିବେଷିତ ହୋଇଥିଲା। ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ମା ଲଙ୍କେଶ୍ୱରୀ ମଞ୍ଚ ରଙ୍ଗୀନ ହୋଇ ରଙ୍ଗାରଙ୍ଗରେ ଦୁଲୁକି ଉଠିଥିଲା। ଏହାକୁ ଦର୍ଶକମାନେ ମନଭରି ବିମୋହିତ ହୋଇ ଉପଭୋଗ କରିଥିଲେ। ଏହି କାର୍ଯ୍ୟକ୍ରମର ଉତ୍ସବରେ ସଂଯୋଜକ ମହେଶ ସାହୁ ସକ୍ରିୟ ସଂଯୋଜକ କରିଥିବା ବେଳେ ପ୍ରଫେସର ସୁଶାନ୍ତ ପାଢ଼ୀ ମଞ୍ଚ ପରିଚାଳନା କରିଥିଲେ।
ଏ ଜୁନାଗଡ଼ର ଐତିହାସିକ ମାଟିରେ ଆଜି ଆମ ସମସ୍ତଙ୍କ ପାଇଁ ଗୋଟେ ଗର୍ବ ଆଉ ଗୌରବର ବିଷୟ।
ସ୍ଥାନୀୟ ପୋଲିସ ପ୍ରଶାସନ ପକ୍ଷରୁ ଶାନ୍ତିଶୃଙ୍ଖଳା ରକ୍ଷା କରାଯାଇଥିଲା। ଏହି ମହୋତ୍ସବ 14 ଦିନ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ।
Respectable comes into their life, they honor either him or her with a piece of gamucha, and Kakoli Hazarika will present you a selling today. So please. Okay. Honorable Minister says that he has worked in Assam as an Indian Air Force officer for 4 years.
କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କି ଜାତୀୟ ଆଦିବାସୀ ଲୋକନୃତ୍ୟ ଏବଂ ଲୋକ ସଙ୍ଗୀତ ମହୋତ୍ସବ ଜୁନାଗଡ଼ରେ ଆୟୋଜନ ଆଜି ହେଇଛି। ଆଦିବାସୀ ପରମ୍ପରା ଓ ଲୋକ ସଂସ୍କୃତିକୁ ପୁରା ଦେଶରେ, ପୁରା ରାଜ୍ୟରେ ପହଞ୍ଚିବାର ଏହି ନିଆରା ପରମ୍ପରା ପାଇଁ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ। କୋଭିଡ ମହାମାରୀ କଟକଣା ଭିତରେ ବି ରହିକି ସବୁ ନିୟମକୁ ପାଳନ କରିକି ଏହି ଉତ୍ସବ ଆଜି ଜୁନାଗଡ଼ର ଲଙ୍କେଶ୍ୱରୀ ମଞ୍ଚରେ ଆୟୋଜନ କରାଯାଇଛି। ଆଜି ଆଦିବାସୀ ଲୋକ ପରମ୍ପରାକୁ ଆମେ ସମସ୍ତେ ସମ୍ମାନ ଦଉ ଏବଂ କଳାହାଣ୍ଡି ଗୋଟେ ଆଦିବାସୀ ମାଟି, ଗୋଟେ ବୀର ମାଟି, ଗୋଟେ ଜାନି ମାଟି, ଗୋଟେ ଜେନା ମାଟି। ଏଇ ଆଦିମ ଆଦିବାସୀର ମାଟିକୁ ଏତେ ସଂଖ୍ୟାରେ ପୁରା ଦେଶର ଆଦିବାସୀ କଳାକାରମାନେ ପହଞ୍ଚିଛନ୍ତି। ସେଇଟା ଆମକୁ ଗୋଟେ ସୁବର୍ଣ୍ଣ ସୁଯୋଗ ଦେଉଛି ଆଦିବାସୀ ଲୋକ ପରମ୍ପରାକୁ ଆହୁରି ପାଖରୁ ଦେଖିବା ପାଇଁ। ମୁଁ ଭାବୁଛି ଏଇ ଲୋକ ପରମ୍ପରା ଗୋଟେ ଜୀବନ ଆଉ ଜୀବିକା ପାଇଁ ପରିବେଶ ସୃଷ୍ଟି କରିବ।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ପ୍ୟାରୀଲାଲ ଦୁର୍ଗାଙ୍କ ସହିତ ଜୁନାଗଡ଼ରୁ ଗୋବର୍ଦ୍ଧନ ଧଙ୍ଗଡ଼ାମାଝୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।